ଐତିହ୍ୟ ହରାଉଛି ଐତିହାସିକ ଗୋପାଳବନ୍ଧ। ବନ୍ଧହିଡରେ ସୌନ୍ଦର୍ଯ୍ଯକରଣ ବଦଳରେ କରାଯାଉଛି ଫୁଡକୋର୍ଟ। ଦୋକାନ ଗୃହ ନିର୍ମାଣକୁ ତୀବ୍ର ବିରୋଧ। ଜବରଦଖଲ ହଟାଇବାକୁ ଦାବି। ସରକାର ବରିଷ୍ଠ ନାଗରିକଙ୍କୁ ଗୁରୁତ୍ୱ ଦେଉଥିବା ବେଳେ ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁରରେ ବରିଷ୍ଠ ନାଗରିକଙ୍କୁ ଏନ୍ଏସି ପ୍ରଶାସନ ଅଣଦେଖା କରୁଥିବା ନେଇ ଅସନ୍ତୋଷ ଝାଡ଼ିଛନ୍ତି ବରିଷ୍ଠ ନାଗରିକଙ୍କ ସମେତ ସହରବାସୀ। ପୁରୁଷୋତ୍ତମପୁର ସହର ମଧ୍ୟଭାଗ କବିସୂର୍ଯ୍ୟ ନଗର ହୁମା ରାଜପଥ ପାର୍ଶ୍ୱ ୱାର୍ଡ ନମ୍ବର 9ରେ ରହିଛି କିମ୍ବଦନ୍ତୀପୂର୍ଣ୍ଣ ଐତିହାସିକ ଗୋପାଳ ବନ୍ଧ। ଏହି ସ୍ଥାନଟି ଦୀର୍ଘ ବର୍ଷ ହେଲା ଅବହେଳିତ ଅବସ୍ଥାରେ ପଡ଼ି ରହି ତାର ଐତିହ୍ୟ ହରାଉଥିବା ପୁନରୁଦ୍ଧାର ସହ ସୌନ୍ଦର୍ଯ୍ୟୀକରଣ କରିବା ଲାଗି ସହରବାସୀ ଦୀର୍ଘ ବର୍ଷ ହେଲା ପ୍ରଶାସନ ପାଖରେ ଦାବି କରିଆସୁଛନ୍ତି। ଗତ 2024 ମସିହାରେ ଏହି ଗୋପାଳ ବନ୍ଧର ପଶ୍ଚିମ ପାର୍ଶ୍ୱରୁ ପ୍ରାୟ 15 ଫୁଟରୁ ଉର୍ଦ୍ଧ୍ୱ ଜାଗାକୁ ପୋତି ଗାର୍ଡୱାଲ ନିର୍ମାଣ କରି ସେହି ସ୍ଥାନରେ ବରିଷ୍ଠ ନାଗରିକଙ୍କ ଚିତ୍ତ ବିନୋଦନ ଲାଗି ଏକ ପାର୍କ ନିର୍ମାଣ ଓ ସୌନ୍ଦର୍ଯ୍ୟକରଣ କରିବେ କହି ଏନ୍ଏସି ପ୍ରଶାସନ କାର୍ଯ୍ୟ ଆରମ୍ଭ କରିଥିଲେ। ମାତ୍ର ତରବରିଆ ଭାବେ କେବଳ ବନ୍ଧକୁ ପୋତି ଗାର୍ଡୱାଲ କରି ଅଧାରୁ କାମ ବନ୍ଦ କରାଗଲା। ବର୍ତ୍ତମାନ ଏନ୍ଏସି ପ୍ରଶାସନ ସେଠାରେ ଫୁଡକୋର୍ଟ ଦୋକାନ ଗୃହ ନିର୍ମାଣ କରିବାରେ ଲାଗିଥିବା ନେଇ ଅଭିଯୋଗ ହୋଇଛି, ଯାହାକୁ ନେଇ ଏଠାରେ ଏକ ବିବାଦୀୟ ପରିସ୍ଥିତି ଉପୁଜିଛି। ବରିଷ୍ଠ ନାଗରିକ, ସାଧାରଣ ଜନତା ସମସ୍ତେ ଏକତ୍ର ହୋଇ ଫୁଡକୋର୍ଟ ଦୋକାନ ଗୃହ ନିର୍ମାଣକୁ ତୀବ୍ର ବିରୋଧ କରୁଛନ୍ତି। ତୁରନ୍ତ ଏହି ଫୁଡକୋର୍ଟ କାର୍ଯ୍ୟକୁ ବନ୍ଦ କରି ସେଠାରେ ସୌନ୍ଦର୍ଯ୍ୟୀକରଣର କାର୍ଯ୍ୟ ଆରମ୍ଭ କରିବାକୁ ଦାବି ହେଉଛି।
କିନ୍ତୁ ବର୍ତ୍ତମାନ ମୁଁ ଶୁଣିବାକୁ ପାଇଲି, ଦେଖିବାକୁ ମଧ୍ୟ ଗଲି ଯେ ଯେଉଁ ବନ୍ଧର ଲେଫ୍ଟ ସାଇଡ଼ରେ, ପଶ୍ଚିମ ପଟେ ଗାତ ଖୋଳା ହେଉଛି। ତ ପଚାରିଲି, କ'ଣ ନା ଦୋକାନ ଘର ହବ କହିଲା ସେ। ସେ ଉପରେ ଗୋଟେ ଆମେ ମେମୋରାଣ୍ଡମ୍ ଲେଖିଲୁ, ଆମର ମ୍ୟାଡ଼ାମ୍ ଏଟିଓ ମ୍ୟାଡ଼ାମକୁ ଦିଆଗଲା ଯେ ସେଠି ବରିଷ୍ଠ ନାଗରିକ ମାନଙ୍କ executive officer, ATO cum executive ଅଫିସରଙ୍କୁ ଦିଆଗଲା। ସେ ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ସେଠି ଗୋଟେ ବେଞ୍ଚ ରଖାଯାଉ, ଗଛ ଲଗାଯାଉ, ଲାଇଟ୍ ଲଗାଯାଉ, ବରିଷ୍ଠ ନାଗରିକମାନେ ତା ସହିତ ପିଲାମାନେ ମଧ୍ୟ ଖେଳକୁଦ କରିପାରିବେ। ସେଠି ଗୋଟେ ଫୁଡ କୋର୍ଟ କଲେ ପାଣି ତ ଦୂଷିତ ହେବ, ସେ ମଧ୍ୟ ଉପଯୋଗ ଜାଗା, ଉପଯୁକ୍ତ ଜାଗା ନୁହଁ। ସେ ଦୃଷ୍ଟିରେ ଆମେ ତାଙ୍କ ଦୃଷ୍ଟି ଆକର୍ଷଣ କଲୁ ଏବଂ ଆମେ ଦେଖୁଛୁ ଯେ ବିଜ୍ଞାପିତ ଅଞ୍ଚଳର ବିଭିନ୍ନ ସମସ୍ୟା ରହିଛି। ତା ସହିତ ମଧ୍ୟ 2 ବର୍ଷ ତଳେ ଆମେ କିଛି ଟଏଲେଟ୍ ପାଇଁ ମଧ୍ୟ ଆମେ ଅଭିଯୋଗ କରିଥିଲୁ। ବରିଷ୍ଠ ନାଗରିକମାନେ ଯେତେବେଳେ ଯାଉଛନ୍ତି ସନ୍ଧ୍ୟା ଭ୍ରମଣରେ, ମର୍ଣ୍ଣିଂ ୱାକ୍ ଇଭିନିଂ ଯାଉଛନ୍ତି, ଟଏଲେଟ୍ଟା ନାହିଁ କୋଉଠି ବସିବା ପାଇଁ, ରହିଯିବା ପାଇଁ। ସେତେବେଳେ ମଧ୍ୟ ଆମେ ଅନୁରୋଧ କରିଥିଲୁ ଯେ ଆପଣ ଦୁଇ ତିନିଟା ଟଏଲେଟ୍ ମାର୍କେଟ ଉପରେ କରନ୍ତୁ, ଯାହାଦ୍ୱାରା କି ସାଧାରଣ ଜନସାଧାରଣ, ସିନିୟର ସିଟିଜେନ୍ସ ସମସ୍ତେ ଉପକୃତ ହୋଇପାରିବେ।
ପୁରୁଷୋତ୍ତମପୁର ଏନ୍ଏସିରେ ଆମର ବରିଷ୍ଠ ନାଗରିକମାନଙ୍କ ପାଇଁ କୌଣସି ପ୍ରକାର ସୁବିଧା ନାହିଁ। ଗୋପାଳବନ୍ଧକୁ ପୋତି ବା ସେ ପାଖରେ ଯେଉଁ ଜାଗା ଅଛି, ସେଇ ଜାଗା ଉପରେ ବରିଷ୍ଠ ନାଗରିକଙ୍କ ପାଇଁ ଗୋଟେ ପାର୍କ କରିବା ପାଇଁ ଆଗରୁ ନିଷ୍ପତ୍ତି ନିଆଯାଇଥିଲା। ଏବେ କିନ୍ତୁ ଆମେ ଶୁଣିବାକୁ ପାଉଛୁ ଯେ ବର୍ତ୍ତମାନ ଯେଉଁ ଆମର ଏକ୍ଜିକ୍ୟୁଟିଭ୍ ଅଫିସର ଅଛନ୍ତି ବା ଏନ୍ଏସି କର୍ତ୍ତୃପକ୍ଷମାନେ ଅଛନ୍ତି, ସେମାନେ ସେ ବନ୍ଧ, ସେ ଜାଗାଟାକୁ ପାର୍କ କରିବା ବଦଳରେ ଦୋକାନ କରିବା ପାଇଁ କ'ଣ ଚେଷ୍ଟା କରୁଛନ୍ତି। ତେଣୁ ଆମେ ଏହାର ପ୍ରତିବାଦ କରୁଛୁ, କାରଣ ଯେହେତୁ ବରିଷ୍ଠ ନାଗରିକଙ୍କ ପାଇଁ ପୁରୁଷୋତ୍ତମପୁରରେ କିଛି ସୁବିଧା ନାହିଁ ମନୋରଞ୍ଜନ କରିବା ପାଇଁ ବା ବସିବା ପାଇଁ, ଆମକୁ ସେ ଜାଗାଟା ଦେବା ପାଇଁ ଆମେ ଦୃଢ଼ ଦାବି ଉପସ୍ଥାପନ କରୁଛୁ।
ଆଜି ଆମେ ଆସିଥିଲୁ ଗୋପାଳବନ୍ଧ ପାଖରେ ଗୋଟେ ଏନ୍ଏସିର ଟେଣ୍ଡର କାଢ଼ି କାମ ହେଉଛି। ସେଠି ଆମେ ଶୁଣିବାକୁ ପାଇଲୁ ଯେ ଏଠି ଫୁଡ କୋର୍ଟ କରିକି ଦୋକାନ ଘର ବ୍ୟବସ୍ଥା କରିବେ। ପୁରୁଷୋତ୍ତମପୁରରେ ଗୋପାଳବନ୍ଧ ହେଉଛି ସବୁଠୁ ଐତିହ୍ୟ ବନ୍ଧ, ସବୁଠୁ ବହୁତ ପୁରୁଣା ବନ୍ଧ ଆଉ ସବୁଠୁ ସଫାସୁତୁରା ବନ୍ଧ ଥିଲା। ଏବେ ଆଙ୍କେ ତ ଟିକେ ଜାଗା ପୋତି ଦେଇଛନ୍ତି, ପୋତିକି ୱାଲ୍ କରିଦେଲେ, ତାପରେ ସେ ସାଇଡ଼୍ରେ ଦୋକାନ ଘର କରିବାକୁ କହୁଛନ୍ତି। ସେଥିପାଇଁ ଆମେ ଏଇଟା ଅପୋଜ କଲୁ ଯେ ସେଠି ବରିଷ୍ଠ ନାଗରିକ ପିଲାମାନଙ୍କ ପାଇଁ ପାର୍କ ହଉ, ବରିଷ୍ଠ ନାଗରିକମାନଙ୍କ ପାଇଁ ଚାଲିବାକୁ ଇଏ ହଉ, ବସିବାକୁ ହଉ, ଏଗୁଡ଼ା ହଉ, ମାତ୍ର ଦୋକାନ ଘର ନ ହଉ।
ଶୁଣନ୍ତୁ, ଆମର ଯେଉଁ ଏହି ମାନେ 25-26 ମାନେ ମୁଖ୍ୟମନ୍ତ୍ରୀ ସହରୀ ବିକାଶ ଯୋଜନା ପ୍ରକଳ୍ପରେ ପ୍ରୋଜେକ୍ଟ ଆପ୍ରୁଭ୍ ହେଇକି ଆସିଥିଲା, ଯେଉଁଟାକି ଆମର ଓପନ୍ ସ୍ପେସ୍ ଡେଭଲପମେଣ୍ଟ ହେଇକି ଗୋଟେ ଫୁଡ଼୍ କୋର୍ଟ ହେବାର ଥିଲା ଗୋପାଳବନ୍ଧକୁ, ମାନେ ଗୋପାଳବନ୍ଧ ପଛପଟେ, ଯାହାକି ବର୍ତ୍ତମାନ ପୁରୁଷୋତ୍ତମପୁର ବାସିନ୍ଦା ସେଇଟାକୁ ଅଭିଯୋଗ ଆଣିଛନ୍ତି ଯେ ଆପଣମାନେ ସେଇଠି ଫୁଡ଼୍ କୋର୍ଟ କରନ୍ତୁ ନାହିଁ। ତେଣୁ ୟା ଉପରେ ଆମେ ଗୁରୁତ୍ୱ ଦେବୁ ଏବଂ ଆମର ମାନେ ଉଚ୍ଚ ଅଧିକାରୀଙ୍କୁ ଆମେ ୟା ବିଷୟରେ ଅବଗତି ଜଣେଇବୁ।
ଅନ୍ୟପକ୍ଷରେ ଏହି ବନ୍ଧର ଉତ୍ତର ପାର୍ଶ୍ୱକୁ କିଛି ବ୍ୟକ୍ତି ଜବରଦଖଲ କରି ରହିବା ସହ ସେଠାରେ ପାଇଖାନା ନିର୍ମାଣ କରି ଅସନା ପାଣି ବନ୍ଧକୁ ଛାଡ଼ିବାକୁ ଲାଗିଛନ୍ତି, ଯାହାଦ୍ୱାରା ପାଇଖାନାର ମଇଳା ପାଣି ବନ୍ଧରେ ମିଶି ବନ୍ଧର ପାଣି ସମ୍ପୂର୍ଣ୍ଣ ରୂପେ ଦୂଷିତ ହୋଇ ବ୍ୟବହାର ଅନୁପଯୋଗୀ ହୋଇପଡ଼ିଛି। ଏଣୁ ଏହି ବେଆଇନ ଜବରଦଖଲକୁ ତୁରନ୍ତ ହଟାଇ ସେହି ସ୍ଥାନରେ ସୌନ୍ଦର୍ଯ୍ୟକରଣ କରିବା ସହ ଆଗକୁ ମା ଦଣ୍ଡକାଳୀଙ୍କ ଯାତ୍ରା ଥିବାରୁ ଏହାର ପରିଚ୍ଛନ୍ନତା ପ୍ରତି ଧ୍ୟାନ ଦେବାକୁ ଦାବି ହୋଇଛି।
ପୁରୁଷୋତ୍ତମପୁରରୁ ସବିତା ମିଶ୍ରଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍। ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।